ମୁଁ ଇସ୍ତଫା ଦେବି ନାହିଁ, ଆମେ ହାରିନୁ, ଆମକୁ ହରାଇ ଦିଆଯାଇଛି। ପଶ୍ଚିମବଙ୍ଗ ପରାଜୟ ପରେ ଗର୍ଜିଲେ ଆହତ ଭାଗୁଣୀ ମମତା ବାନାର୍ଜୀ। ଏସ୍ଆଇଆର୍ ପାଇଁ ସିଧା ସିଇସିଙ୍କୁ ଟାର୍ଗେଟ। 100 ସିଟ୍ରେ ଭୋଟ ଚୋରି ଅଭିଯୋଗ। 9ରେ ବିଜେପିର ଶପଥ ଗ୍ରହଣ। ସିଏମ୍ ରେସ୍ରେ ଶୁଭେନ୍ଦୁ, ଦିଲ୍ଲୀପ, ରୂପା ଗାଙ୍ଗୁଲି। ସେପଟେ କଂଗ୍ରେସ ସହିତ ମେଣ୍ଟ କରିପାରନ୍ତି ବିଜୟ। ଇରାନର ଜାହାଜ ଉପରେ ଆମେରିକାର ଆକ୍ରମଣ ପରେ ତେଜିଲା ବିବାଦ। କାଉଣ୍ଟରରେ ୟୁଏଇର ବଡ଼ ରିଫାଇନାରୀ ଉପରେ ତେହେରାନର କ୍ଷେପଣାସ୍ତ୍ର ମାଡ଼। 10 ମୃତ, ଆହତଙ୍କ ମଧ୍ୟରେ 3 ଭାରତୀୟ। ନିନ୍ଦା କଲେ ପ୍ରଧାନମନ୍ତ୍ରୀ। ହରମୁଜ ଖୋଲିବା ପାଇଁ ଇରାନ ଉପରେ ବିଭିନ୍ନ ଦେଶର ଚାପ। ଆଲୋଚନା କରିବେ ୟୁରୋପୀୟ ଦେଶ। ଓଡ଼ିଶାରୁ କାଟିଲେ, ଆନ୍ଧ୍ରକୁ ଟେକିଦେଲେ। ପୂର୍ବତଟ ରେଳବାଇ ଜୋନ୍କୁ ପଙ୍ଗୁ କରିଦେଲା କେନ୍ଦ୍ର। ଆସିଲା ଗେଜେଟ୍ ବିଜ୍ଞପ୍ତି, ଭାଗ ଭାଗ ହୋଇଗଲା ଇଷ୍ଟକୋଷ୍ଟ। ଜୁନ୍ 1ରୁ କାର୍ଯ୍ୟକ୍ଷମ ହେବ ଦକ୍ଷିଣ ତଟ ରେଳବାଇ ଜୋନ୍। ଓଡ଼ିଶା ହରାଇବ ପ୍ରାୟ 10,000 କୋଟି। କେନ୍ଦ୍ର ଏବଂ ରାଜ୍ୟ ଉପରେ ବର୍ଷିଲେ ବିରୋଧୀ। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ବିଜେପିର ଦିନେ ହେବ ଡାଉନଫଲ୍। 90% ଲୋକେ ଅସନ୍ତୁଷ୍ଟ। ଆଞ୍ଚଳିକ ଦଳ ସହ ଜଡ଼ିତ ଲୋକଙ୍କ ଭାବପ୍ରବଣତା। ଆଗକୁ ହେବ ବିପ୍ଳବ। ପଶ୍ଚିମବଙ୍ଗରେ ବିଜେପିର ବିଜୟ ପରେ ଆଞ୍ଚଳିକ ଦଳର ଭୂମିକା ଉପରେ ବିଜେଡିର ପ୍ରତିକ୍ରିୟା। କଂଗ୍ରେସ କହିଲା ବଢୁଛି ଏକଛତ୍ରବାଦ, ସମ୍ଭବ ନୁହେଁ କଂଗ୍ରେସ ମୁକ୍ତ ଭାରତ। ଜବାବ ରଖିଲା ବିଜେପି। ରାଜ୍ୟସଭା ନିର୍ବାଚନରେ ଦ୍ୱିତୀୟ ବାଲାଟ ପେପର ଦେବା ଘଟଣା। ବିଜେପି ଏମ୍ଏଲ୍ଏ ଉପାସନା ମହାପାତ୍ର ଏବଂ ପୂର୍ଣ୍ଣ ସେଠୀଙ୍କ ବିରୋଧରେ 11 ସିଇଓଙ୍କୁ ଭେଟିବ ବିଜେଡି। 29 ଏପ୍ରିଲରେ ସିଇସିଙ୍କୁ ଚିଠି ଲେଖିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ନବୀନଙ୍କ ନିର୍ଦ୍ଦେଶରେ ସିଇଓଙ୍କୁ ଭେଟି ଦୁଇ ଏମ୍ଏଲ୍ଏଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟ ବିରୋଧରେ ଦାଖଲ ହେବ ତଥ୍ୟ। ଆସନ୍ତା 10 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। 2 ଦିନ ମଧ୍ୟରେ କମିପାରେ 2ରୁ 3 ଡିଗ୍ରୀ ତାପମାତ୍ରା। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅନୁଗୁଳ ଜିଲ୍ଲା ଭଅଁରପାଳରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ। ବୌଦ୍ଧରେ ସର୍ବାଧିକ 42 ଡିଗ୍ରୀ ତାତି।